ବାତ୍ୟା ଅମ୍ଫନ କ୍ଷୟକ୍ଷତି ଆକଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରାଥମିକ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ହିଁ ସହାୟତା ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ରିପୋର୍ଟ ମିଳିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କେନ୍ଦ୍ରକୁ ସହାୟତା ମଗାଯିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ଥିର ହେବ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ। ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାହେଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆକୁ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟ। ତଳି ଅଞ୍ଚଳରେ କେତେ ଗୁଡ଼ିକ ଧାନ ଚାଷ ସବୁ ହେଇଥିଲା, କାଟିବାର ସମ୍ଭବ ହେଇନଥିଲା, ଧାନ ସବୁ ଥିଲା, ତେଣୁ ସେଟା ଆସେସମେଣ୍ଟ କରାହେଇଛି। ଆଉ କେତେ ଗୁଡ଼ିଏ ଜାଗା ଗୋଟେ ଆପଣ ଭେଜିଟେବୁଲ୍ ସବୁ ଥିଲା, ସେସବୁ ଜାଗା ଗୁଡ଼ାକରେ ମଧ୍ୟ ସେଇଟା ହେଇଛି। ଏଇ ଚାରିଟା ଜିଲ୍ଲାରେ ମୋଟାମୋଟି ଜାଗା ଜାଗାରେ ଯେଉଁଠି ଧାନ ଫସଲ କରନ୍ତି, ସେଥିପାଇଁ ଆମେ ତାଙ୍କୁ କହିଛୁ ଯେ ଡିଟେଲ୍ସ।